ବିଗତ ୨୦ ବର୍ଷରେ ଓଡିଶାର ଅଦ୍ଭୁତପୂର୍ବ ବିକାଶ, ରାଜ୍ୟ ସରକାରଙ୍କ ଭିଜନ ସମ୍ପର୍କରେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନ ପ୍ରବାସୀ ଓଡିଆଙ୍କୁ ଅବଗତ କରାଇଛନ୍ତି। ଏହାସହ ସବୁଠୁ ବଡ ରୂପାନ୍ତରଣ ସ୍କୁଲ ରୂପାନ୍ତରଣର କାହାଣୀ ପ୍ରବାସୀଙ୍କୁ କହିଲେ ପାଣ୍ଡିଆନ।
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ହାତକୁ ନେଇଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ରାଜ୍ୟର ୭୦% ଲୋକ ସରକାରୀ ସ୍କୁଲ ଉପରେ ନିର୍ଭର କରନ୍ତି। ସେମାନଙ୍କ ବିକାଶ ଓ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ବାହାରକୁ ଆଣିବା ଉପଯୁକ୍ତ ପ୍ଲାଟଫର୍ମ ଦେଲେ ଦାୟିତ୍ୱବାନ ସରକାର ହିସାବରେ ସ୍କୁଲ ରୂପାନ୍ତରଣ କରି ପିଲାଙ୍କୁ ହାଇଟେକ୍ ଶିକ୍ଷା ଦିଆଯାଉଛି। ପିଲାଙ୍କ କ୍ୟାରିୟରର ମୂଳ ଦୁଆ ହେଉଛି ହାଇସ୍କୁଲ। ସେଠାରେ ପିଲା ଭଲ ପଢ଼ିଲେ ହିଁ ଉପରକୁ ଉଠିପାରିବେ। ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଥିବା କହିଛନ୍ତି 5ଟି ସଚିବ। ଏବେ ସୁଦ୍ଧା 4500 ହାଇସ୍କୁଲର ରୂପାନ୍ତରଣ ହୋଇଥିବା ପ୍ରବାସୀ ଓଡିଆଙ୍କୁ ଜଣାଇଲେ 5ଟି ସଚିବ। ରୂପାନ୍ତରୀକରଣରେ କ୍ଲାସରୁମ୍ ହୋଇଛି ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ ସବୁ ଇ ଲାଇବ୍ରେରୀ ହୋଇଛି, ସାଇନ୍ସ ଲାବୋରେଟୋରୀ ହୋଇଛି ମଡର୍ଣ୍ଣ ଲାଇବ୍ରେରୀ। ଏହାଦ୍ୱାରା ଅନ୍ୟ ଘରୋଇ ସ୍କୁଲକୁ ପଛରେ ପକାଇଛି ସରକାରୀ ସ୍କୁଲ। ଏସବୁ ସୁବିଧା ମିଳୁଛି ବିନା ମୂଲ୍ୟରେ। ଏହାସହ ଖାଦ୍ୟ ଉତ୍ପାଦନରେ କିଭଳି ରାଜ୍ୟ ଆତ୍ମନିର୍ଭର ହେବା ସହ ନିଅଣ୍ଟିଆରୁ ବଳକା ରାଜ୍ୟ ଭାବେ ଉଭା ହୋଇଛି, ସେ ନେଇ ମଧ୍ୟ ପ୍ରବାସୀଙ୍କୁ ଅବଗତ କରାଇଲେ ଭି.କେ ପାଣ୍ଡିଆନ। Bureau report, news Adda ଓଡ଼ିଶା।